ବହୁତ ଉପଯୋଗୀ ହେବ। ସାର୍ ଯେମିତି ମୋତେ ବହୁତ ଗୁଡ଼ିଏ ହାଟ ଭିତରେ ବହୁତ ଜାଗା ମୁଁ ଦେଖିଲି, ପିଲାମାନଙ୍କ ସହିତ କଥାବାର୍ତ୍ତା କଲି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି, ପିଲାମାନଙ୍କର ଏକ୍ସପିରିଏନ୍ସ ଜାଣିଲି। ପିଲାମାନେ ଜାଣିପାରୁଛନ୍ତି ଜିନିଷର ମୂଲ୍ୟ କ'ଣ, କେତେ ଜିନିଷ ସେ କିଣିଲେ, ବିକିଲେ, ଲାଭ କ୍ଷତି କ'ଣ। ଏଭଳି ଏକ୍ସପିରିଏନ୍ସ ଆମ ପିରିୟଡ଼ରେ।
ଗୋଟେ ଲେଖା ଲଗା। ଯାও, ବହୁତ ଦିନ ପରେ। ଏଟା ବରଗଡ଼ର ଜିନିଷଟା ହେଇଛି। ଟିକେ ଯୋଉ ଖାମା ଲେମ୍ବୁ ଅଛି ତ ଭାଇ।
ନମସ୍କାର ଆଜ୍ଞା। ପ୍ରକୃତରେ ଗଣିତର ପ୍ରାୟୋଗିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ ଗଣିତ ହାଟର ଆୟୋଜନ। ଶିଶୁ ସବୁବେଳେ ହିସାବ କିତାବ କରିବାରେ ମୌଖିକରେ ଆମେ ଅନୁଭବ କରୁଛୁ, ଶିଶୁମାନେ ଟିକିଏ ଦୁର୍ବଳ ଥିବାର ଆମର ଅନୁଭବ ହେଲା। ତେଣୁ ଏଭଳି ଗୋଟେ ଆୟୋଜନ ହାଟର ଆୟୋଜନ କରାଗଲେ ବିଭିନ୍ନ ଜିନିଷର ପ୍ରଦର୍ଶନ ହେବା ପୂର୍ବକ ଶିଶୁମାନେ ନିଜେ ପ୍ରତ୍ୟକ୍ଷ ଜ୍ଞାନ ପାଇବେ, ହିସାବର ପ୍ରତ୍ୟକ୍ଷ ଜ୍ଞାନ ପାଇବେ। ଏଇ ଉଦ୍ଦେଶ୍ୟ ନେଇକରି ଗଣିତ ହାଟର ଆୟୋଜନ କରାଗଲା।
ଆଚ୍ଛା ଗୁରୁମା, ଏଇଟା ଆଗରୁ କରିଥିଲେ କି ପ୍ରଥମ ଥର କରୁଛ?
ଏହା ଆମର ପ୍ରଥମ ଥର କରାହେଇଛି ଆଜ୍ଞା।
ଆପଣଙ୍କ ସ୍କୁଲର ବ୍ୟବସ୍ଥା ଅଛି କି ଏଇଟା?
ବର୍ତ୍ତମାନ ଆମର ଶୈକ୍ଷିକ ସ୍ଥିତିରେ ଶିଶୁ ମନ୍ଦିରକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯାଉଛି ବୋଲି ଆମର ଅନୁଭବ ହେଲା। ତେଣୁ ଶିଶୁମାନଙ୍କର ଲିଖନ ପଠନ ଅପେକ୍ଷା ପ୍ରାୟୋଗିକ ଜ୍ଞାନର ଟିକେ ଆବଶ୍ୟକ ବୋଲି ଆମେ ଅନୁଭବ କଲୁ। ତେଣୁ
ତ ଗୁରୁମା, ଏଇ ବର୍ଷ ତ ହେଲା ବୋଲି ଆର ବର୍ଷ ହବ ବୋଲି ସମ୍ଭାବନା ଅଛି?
ନିଶ୍ଚିତ ଭାବରେ ଆମେ ଆମ ସ୍ତରରେ ଯେତିକି ସମ୍ଭବ ଆମେ ତାକୁ କରିଛୁ। ଆଗାମୀ ସ୍ତରକୁ ଆମେ ଆହୁରି ଉନ୍ନତ ସ୍ତରରେ ତାକୁ କରିବୁ।
ତାହେଲେ ଆର ବର୍ଷ ଛୁଆମାନେ ସୁବିଧା ପାଇବେ?
ନିଶ୍ଚିତ ଭାବରେ ଆହୁରି ଅଧିକ ସୁବିଧା ପାଇବେ, ଆହୁରି ଅଧିକ କିଛି ଜିନିଷର ପ୍ରଦର୍ଶନ ଆମେ କରିବୁ। ଆମର ସଂସ୍କାର ସଂସ୍କୃତିକୁ ନେଇ ମଧ୍ୟ ଅନେକ ଜିନିଷ ଆମେ ଆଣିବାର ଆୟୋଜନ କରିବୁ ଆଜ୍ଞା।
ଆଜ୍ଞା, ଭଲ ଲାଗିଲା କି?
ଭଲ ହେଲା।
ହେଁ?
ଭଲ ହେଲା।
ଭଲ ଲାଗିଲା। ଏଇଟା ଶିଶୁ ମନ୍ଦିର ଗଣିତ ହାଟରେ ଆପଣ ଯେନ୍ ଖାଇଲେ, ଦିନର ହାଟର ଆଉ ଭିତର ବାହାରେ ଯେନ୍ ବିକ୍ରି ହଉଛି ଜିନିଷ ଭିତରେ କିଛି ଫରକ ପାଇଲେ?
ହୁଁ।
ଏଇଟା ଘରେ ଜିନିଷ?
ବାହାର ଏଇଟା ବେଶୀ ଟେଷ୍ଟ ଲାଗୁଛି।
ଯେହେତୁ ଘର ତିଆରି ହେଇଛି।
ହଁ।
ମୋ ନାଁ ଐଶ୍ୱତ ଗାତା, ମୁଇଁ 7 କ୍ଲାସରେ ପଢୁଛି। ଆଉ ଏଇଟା ଦେଖିକିନା ମତେ ବହୁତ ଭଲ ଲାଗୁଛେ। ଛୁଆମାନେ କେନ୍ତା ଶିଖୁଛନ୍, ଏଟା ବି ଭଲ ଲାଗୁଛେ। ହେଲା।
ମୋ ନାଁ ଶୁଭଶ୍ରୀ ମିଶ୍ର, ମୁଇଁ ସପ୍ତମ ଶ୍ରେଣୀରେ ପଢ୍ସି। ଇନ ଛୁଆମାନେ ବିକୁଛନ୍ ଯେନ୍ ବହୁତ ବହୁତ ଜିନିଷ ଦେଖିକି ବହୁତ ଖୁସି ଲାଗୁଛେ। ଆମେ ବି ତାଙ୍କର ସାମାନ ମାନେ ଘିନିକରି ତାକୁ ଉତ୍ସାହିତ କରୁଛୁ ବେଲେ ଆମକୁ ବି ବହୁତ ଗର୍ବ ଅନୁଭବ କରୁଛୁ ଆମେ ବି।
ଯିମା, ଚାଲ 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 ଯିମା। ତମେ ନାଇଁ ଶୁନି କି କାଣା ଆସୁଛି ଯେ ଇମା ଏନ୍ତା କେନ୍ତା ନାଇଁ ଶୁନି ବୋଲେ କାଁ କରମି? ଚାଲ ଦେଖାବ। ମାଟିର ସାମାନ ଆସିଛେ, ଆଲୁ ଆସିଛେ, ପିଆଜ ଆସିଛେ। ଇଏ ମା, ମାଟିର ସାମାନ ହେଇଛେ ସବୁ।
ହେବା ଚାଲ ତ ପହଲା ହେନୁ ଆପେ ଆପେ ପଲେଇ ଆଇବା। ଯେନ୍ ଛୁଆମାନେ ଇନ ଅଛନ୍, ସେମାନଙ୍କୁ ଦେଖିକରି ତମେ ଖୁସି ହେଇଯିବ। ସେ ଛୁଆମାନଙ୍କର ଭାଷା ଆଉ ସେମାନଙ୍କର ଭଏସ ଶୁନିକିନା ତ ମତେ ଘିନବା ଲାଗି ସବୁ କରୁଛେ। ପହିଲା ଚାଲ କିନେ ଯିମା।
ଆର ବର୍ଷ କଲେ ମଜା ଟଙ୍କା ମାଗି ନା।
ଏଟାନୁ ଆହୁରି ବହୁତ ବହୁତ କର୍ମା।
ନାଇଁ, କିଛି ଭାବିଛନ୍ ନି କେଁ?
ବହୁତ ଭାବିଛୁ। ଏଇଟା କିଛି ବେଶୀ ଆହୁରି ବହୁତ ବହୁତ ହବା।
ଛୁଆକେ କାହିଁ ଜ୍ଞାନ ଦଉଛନ୍ ଏଥିରେ? କାହିଁ ଜ୍ଞାନ ଦଉଛନ୍?
ଏଇଟା ମ୍ୟାଥ୍ ଉପରେ ସବୁ ଧ୍ୟାନ ଦେବା, ସେ ଯାତ୍ରା ମ୍ୟାଥ୍ ଉପରେ ଡେଭଲପ ହେଇପାରବା, ସେଥିଲାଗି।
ଗଣିତର ଜ୍ଞାନ ତାର ମିଲୁଛେ?
ବହୁତ, ହଁ, ବହୁତ।
ଗଣିତ ହାଟ ବୋଲେ ଗଣିତ ହାଟ ହଉଛି କି ଅନ୍ୟ କିଛି ହଉଛି?
ନାଇଁ, ଗଣିତ ହାଟ ଏକା। ହଁ।
ଧନ୍ୟବାଦ। ଗଣିତ ହାଟରେ କ୍ଷୀରିଟା ଯଦି ଭଲ ଲାଗୁଛି, ଯଦି ରେଗୁଲାର ବିକିଲେ ଭଲ ଲାଗବା କେଁ?
ପୁରା ବହୁତ ବଢିଆ ଲାଗବା।
ସବୁ ବର୍ଷ ହାଟ ପକାମା, କ୍ଷୀରି ଆନବାର ଲାଗି କହ ମ୍ୟାଡମକୁ।
ସବୁ ବର୍ଷ ଏଟା ହାଟ ଏଥର ହେବା ଆଜ୍ଞା।
ସବୁ ବର୍ଷ ହେବା ତ? ଛୁଆମାନେ କି ଗୋଟେ ବର୍ଷରେ ନା ପାଶରି ଦିଅନ୍ତ ଏଇଟା?
ନାଇଁ, ଏଇଟା ଚାଲିଲା ପରେ ଆରମ୍ଭ ହେଲା, ଆଉ କାଇଁ ପାଶରିମା।
ଧନ୍ୟବାଦ ଆପଣଙ୍କୁ।
ନବମ ଶ୍ରେଣୀ, ଶ୍ରୀଜିତ କୁମାର ସାହୁ। ଆଉ ଆଜି ଆମକୁ ଖୁସି ଲାଗୁଛି ଯେ ଆମର 1ରୁ 5 କ୍ଲାସର ଛୁଆମାନେ ସବୁ, ଆମର ଭାଇ ଭଉଣୀ ମାନେ ସବୁ ହାଟ ଲଗେଇଛନ୍ ଆଉ ଗଣିତ ହାଟ ଲଗେଇଛନ୍, ସବୁ ବିକାବୁକି କରୁଛନ୍। ଆମକୁ ହେଥିର ଲାଗି ଭଲ ଲାଗୁଛେ। ଆଉ ଆଜି ଆମେ ଏଇଟା, ମୁଇଁ ବି ଏଇଟା ଗୋଟେ ଘିନିଛେ ଆଉ ଘିନବାର ଲାଗି ଅଛେ, ଘିନୁଛେ। ଆଉ ଖୁସି ଲାଗୁଛେ ଯେ ଏଇଟା ପହିଲା ଥର ଆମ ସ୍କୁଲରେ ଏନ୍ତା ହେଇଛେ। ଆଉ ଆର ବର୍ଷ ଆଉ ଥରେ ହେବା, ଭଲ ହବା।
କିନବ? ଆରଥର କିନବ କି?
ହଁ।
ଘରେ ବାପା ମାକେ ଧରିକି
ହଁ, ଘରେ ବାପା ମା କି ବି ଆଇଛନ୍ ସେମାନେ, ହଁ।
ଆପଣ ଜାଣିଥିବେ, ଆମର ନୂତନ ଶିକ୍ଷାନୀତି NEP, New Education Policy 2020 ଆରମ୍ଭ ହେଲା। ଏ ନ୍ୟୁ ଏଜୁକେସନ ପଲିସି ଅନୁସାରେ ଛୁଆମାନଙ୍କୁ ଯେତେ ସମ୍ଭବ ବ୍ୟବହାରିକ ଏକ୍ସପୋଜର ଦିଆହଉଛି। ଛୁଆମାନେ ବ୍ୟବହାରିକ ଜିନିଷଟା ବହିରୁ ବାହାରକେ ଆସନ୍, ବ୍ୟବହାରିକ ଦୁନିଆର ସହିତ ପରିଚୟ ହନ୍। ଆଉ ଏଇ ସାମାଜିକ ଗଣମାଧ୍ୟମରେ ଆଜି ଅନଲାଇନ ବ୍ୟବସାୟ ଏସବୁ ଷ୍ଟାର୍ଟ ହଉଛି। ଯେକୌଣସି ଜିନିଷ ଘରକେ ଆମେ ବହୁତ ହାତ ପାହାନ୍ତାରେ ପାଇଯାଉଛୁ। ଛୁଆମାନେ ବହୁତ ଜିନିଷ ମାର୍କେଟକେ ବି ଆଉ ନାଇଁ ଯିବାର ନ ବୋଲେ ଛୁଆମାନେ ବଜାର କାଣା, ହାଟ କାଣା, ଏସବୁ ଜିନିଷ ବି ଭୁଲବାର ବି ଆରମ୍ଭ କଲେନ, କାହିଁକିନା ଘରୁ ବାହାରିଲା ପରେ କି ମାନେ ବାହାରେ ସବୁ ମିଳୁଛେ। ତ ସେଥିଲାଗି ଛୁଆମାନଙ୍କର ଇଏ ବ୍ୟବହାରିକ ଏକ୍ସପୋଜର, ତାର ସହିତ ନିଜେ ସେମାନେ ଆମର ଆମେ ଦେଖମା ଯଦି ଇନ ପ୍ରଥମ କ୍ଲାସରୁ ପଞ୍ଚମ କ୍ଲାସ ତକ ପିଲାମାନଙ୍କୁ ପ୍ରାୟତଃ ଭାଗ କରବାର ଲାଗି ସୁଯୋଗ ଦିଆହେଇଛି। ଆପଣ ପ୍ରଥମରୁ ଯଦି ପଞ୍ଚମ କ୍ଲାସର ପିଲାମାନଙ୍କ ପାଇଁ ଦେଖମା, ତାଙ୍କର ସେନ କିଲୋଗ୍ରାମ, ଗ୍ରାମ ଓଜନ ମାପବାର ଯେନ୍ ଏକକ ଗୁଡ଼ାକ, ମିଟର, ସେଣ୍ଟିମିଟର, ଲମ୍ବା ମାପବାର ଏକକ ଗୁଡ଼ାକ, ବିଭିନ୍ନ ପ୍ରକାର ବ୍ୟବହାରିକ ମାପ ର ଧାରଣା ସୃଷ୍ଟି କରବାର ଲାଗି ଏଇଟା ସୁଯୋଗ ସୃଷ୍ଟି ହେଇଛି। ତା ସହିତ ଆଉ ଗୋଟେ ନୂଆ ଜିନିଷ କି ଇନ ସମସ୍ତେ ସମସ୍ତଙ୍କର ସାଙ୍ଗେ ମିଶବାର, ମାନେ ଆମେ
ବହୁତ ବଡ଼ ଇନିସିଏଟିଭ କାମଟେ ହେଇଛେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ। ଆଉ ଏଥିର ଦ୍ୱାରା ଛୁଆମାନେ ଦୈନନ୍ଦିନ ଜୀବନରେ ଯେକୌଣସି ବ୍ୟବହାରିକ ଯୋଉ ଜିନିଷ ଗୁଡାକ ସେମାନେ ନିଜେ କ୍ରୟ ମୂଲ୍ୟର ଜ୍ଞାନ ପାଇପାରିବେ।
ଆଚ୍ଛା, ଏଇଟା ଆର ବର୍ଷ କଲେ ଆପଣ ଏଥିରେ ପୁଣି ଥରେ ଭାଗ ନେବେ?
ନିଶ୍ଚିତ ଭାବରେ, ଡେଫିନେଟଲି ନେବୁ। ଆଉ ଛୁଆ ଆମର ଯୋଉ ଶିଶୁ ମାନଙ୍କୁ ଉତ୍ସାହିତ କରିବୁ କି ସେମାନେ ଏମିତି ପାର୍ଟିସିପେଟ କରନ୍ତୁ।
ଆଜି ସ୍କୁଲରେ ଗଣିତ ହାଟ ହେଉଛି।
ତମର ନାଁ କାଣା?
ମୋର ନାମ ଧ୍ୟାନସୀ ପ୍ରିୟଦର୍ଶିନୀ ଦେହୁରୀ।
କାଣା ଆନିଛ?
ପିଠା ମଡା, ଆରସା ପିଠା, ରାଶି ଲଡୁ ଆଉ ରାଶି ଲଡୁ।
କିଏ ତିଆରି କରିଛି, ନିଜେ କି?
ମା।
କରି ଲାଗିଥିଲ?
ହଁ?
କରି ଲାଗିଥିଲ? ମା ସାଙ୍ଗେ କରି ଲାଗିଥିଲ?
ନାଇଁ।
ତ କେନ୍ଟା କେନ୍ତା ପିଠା ସେ ଆମେ ଜାନମୁ?
ହଁ?
କେନ୍ଟା କେନ୍ ପିଠା କହେସନ୍?
ଏଇଟା ଆରସା ପିଠା।
ହଁ, ନାଇଁ।
ଏଇଟା ଆରସା ପିଠା, ଏଇଟା ମଡା, ଏଇଟା ପିଠା, ଏଇଟା ରାଶି ଲଡୁ।
ହଁ।
ମୁଢି।
ଆଉ କେନ୍ଟା କେନ୍ତା?
ଆଉ ନାଇଁ।
ଶ୍ରୀ ସନାତନ ମିଶ୍ର, ପ୍ରଧାନ ଆଚାର୍ଯ୍ୟ, କଦମ୍ ପଡା, ବଲାଙ୍ଗୀର। ଆମେ ଚିନ୍ତା କରିଥିଲୁ ଯେ ଶିଶୁ ମନ୍ଦିରରେ ଆମେ ଗୋଟେ ଗଣିତ ହାଟ କରମୁ, କାରଣ ଆମର ଶିଶୁମାନେ ହାଟ ବିଷୟରେ ଅନଭିଜ୍ଞ ରହୁଛନ୍ ଏବଂ ସେମାନେ ଗଣିତ ବିଷୟରେ ମଧ୍ୟ ଟିକେ ଅଧିକା କେନ୍ତା ସେମାନେ ଜାଣିପାରିବେ। ଆଉ ପ୍ରାକ୍ଟିକାଲ ଜିନିଷ, ଆମେ ବହିର ପଢ଼ବାଟା ଗୋଟେ ଅଲଗା ଆଉ ନିଜେ କରି କରି କରବାଟା ଅଲଗା। ତ ଆମର ଶିଶୁମାନଙ୍କୁ ଆମେ ସୂଚନା ଦେଲୁ ଆଉ ଶିଶୁମାନେ ଅତି ସୁନ୍ଦର ଭାବରେ ସେମାନେ ଜିନିଷ ବିକିଲେ, ଜିନିଷ କିଣିଲେ, ଆଉ କିଣିକରି ସେମାନେ ଅତି ଆନନ୍ଦରେ ବଜାରର କନସେପ୍ଟ ସେମାନେ ନଉଛନ୍। ଆଉ ଆମର ହିସାବରେ ଗୋଟେ ଭଲ ପ୍ରୟାସ ବୋଲି ଆମେ ଭାବୁଛୁ। ଆଉ ଏଥିରେ ସବୁଠାରୁ ବଡ଼ ଜିନିଷ ହଉଛି ଅଭିଭାବକ ଅଭିଭାବିକା ସମ୍ପୂର୍ଣ୍ଣ ମାତ୍ରାରେ ଆସିକରି ଜିନିଷପତ୍ର କିଣା ବିକା କରୁଛନ୍, ସହଯୋଗ କରୁଛନ୍।
ଆର ବର୍ଷ ଲାଗି କିଛି ବ୍ୟବସ୍ଥା ଅଛି?
ଆସନ୍ତା ବର୍ଷ ଆମେ ଏଟାକେ ଆଉ ଗୋଟେ ଗ୍ରାଣ୍ଡ କରମୁ। ଏଟା ଭିତର ଆଡ଼େ ଯେନ୍ଟା ଅଛି ଆମେ ବାହାର ଆଡ଼େ କରମୁ ଏବଂ ଅଧିକା ଷ୍ଟଲ ଲଗାମୁ ଏବଂ ସମୟ ଟିକେ ଅଧିକା ରଖମୁ।
ଗୁରୁଜୀ କହୁଥିଲେ ଛୁଟି ଦିନ ରଖିଲେ ସୁବିଧା ହବା କି ନାଇଁ?
ଛୁଟି ଦିନ ପ୍ରକୃତରେ ରଖିଲେ ସୁବିଧା। ଆମେ ଚାହୁଁଛୁ ଯେ ବାକି ପିଲାମାନେ କାଣା ହେବା, ବିଭିନ୍ନ କିଏ ତାର ମାମୁଁ ଗାଁ, କିଏ ଛୁଟି ଦିନ ବିଭିନ୍ନ ଜାଗାକେ ଯାଉଛି, ତ ଏତେ ସଂଖ୍ୟା ନେଇ ଜମେଇ ପାରନ୍। ଆଉ ୱାର୍କିଂ ଡେ ହେଲେ କାଣା ହଉଛି, ମା ବାପା ବି ଟିକେ ଟାଇମ୍ ଦେଇ ପାରୁଛନ୍ ଆଉ ସୁବିଧା ହଉଛି।